ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହେବା ପରେ ସାରା ଦେଶରେ କଂଗ୍ରେସ ସଂକଳ୍ପ ସତ୍ୟାଗ୍ରହ କରୁଛି। ଏକା କ୍ରମରେ ଓଡ଼ିଶାର ବିଭିନ୍ନ ସହରରେ ରାହୁଲ ଗାନ୍ଧୀଙ୍କୁ ସମର୍ଥନ ଜଣାଇ ପ୍ରତିବାଦ କରୁଛନ୍ତି କଂଗ୍ରେସ ନେତା ଓ କର୍ମୀ। ତେବେ ଜୟପୁରରେ କଂଗ୍ରେସ ବିଧାୟକ ତାରା ବାହିନୀପତି ଅଭିନବ ଢଙ୍ଗରେ ପ୍ରତିବାଦ କରୁଛନ୍ତି, ପାଟିରେ ତାଲା ପକାଇଛନ୍ତି। ଜୟପୁରରେ ଧାରଣା ଦେଇଛନ୍ତି ତାରା ବାହିନୀପତି।
ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେବା ପରେ ପଲ୍ଲୀଠୁ ଦିଲ୍ଲୀ ସବୁଠି ଚାଲିଛି କଂଗ୍ରେସ କର୍ମୀ ଓ ନେତାଙ୍କର ଆନ୍ଦୋଳନ। ବର୍ତ୍ତମାନ ଆମେ ଅଛୁ ତାରାପ୍ରସାଦ ବାହିନୀପତି, ଯେଉଁଠି ମୁହଁରେ ତାଲା ପକାଇ କରୁଛନ୍ତି ଆନ୍ଦୋଳନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏବଂ ପଛରେ କର୍ମୀ ବି ଅଛନ୍ତି ଏବଂ ଗାନ୍ଧୀଙ୍କ ମୂର୍ତ୍ତି ତଳେ। ତ ଏଭଳି ଏକ ବ୍ୟବସ୍ଥା ଭିତରେ ଆମେ ଗତି କରୁଛେ। ଯଦି କହିବାକୁ ଯିବା, ପ୍ରକୃତରେ କ'ଣ ଗଣତନ୍ତ୍ର ଏକ ଛତ୍ରବାଦୀ ହେଇଗଲା କି? ଗଣତନ୍ତ୍ର ଶାସନରେ ଏଭଳି ଏକ ବ୍ୟବସ୍ଥା ଭିତରେ ନେତା କର୍ମୀ ସବୁଠି କ'ଣ କହିବେ?
ଦେଖନ୍ତୁ, ଗଣତନ୍ତ୍ର ବୋଲି ନାହିଁ ଭାରତ ଦେଶରେ, ଗଣତନ୍ତ୍ର ସଙ୍କଟାପନ୍ନ। ରାହୁଲ ଗାନ୍ଧୀ ଯେତେବେଳେ ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା କରୁଥିଲେ, ସେତିକି ବେଳେ ସେ କହିଥିଲେ ଗଣତନ୍ତ୍ର ବଞ୍ଚାଇବା ପାଇଁ ମୋ ପଦଯାତ୍ରା, ଭାରତ ଯୋଡ଼ ଯାତ୍ରା ହେଲା ଗଣତନ୍ତ୍ର ବଞ୍ଚାଇବା ପାଇଁ। ଏଇଟା ପ୍ରମାଣିତ ହେଇଛି ଆଜି ଯେ ଗଣତନ୍ତ୍ର ଭାରତ ଦେଶରେ ନାହିଁ। ନରେନ୍ଦ୍ର ମୋଦି ଗଣତନ୍ତ୍ର ବୋଇଲେ ନରେନ୍ଦ୍ର ମୋଦିଙ୍କର ସିବିଆଇ ଆଉ ଇଡି, ଇଏ ହେଲା ଗଣତନ୍ତ୍ର। ଅନ୍ୟ ପାଖରେ ଆଉ ଗଣତନ୍ତ୍ର ନାହିଁ। ଦେଖନ୍ତୁ, ରାହୁଲ ଗାନ୍ଧୀକି ଯେପରି ଭାବରେ ସେ କେସ୍ରେ ତାଙ୍କୁ କନଭିକ୍ସନ୍ କଲେ ଏବଂ ଯେଉଁ କନଭିକ୍ସନ୍ କରୁ କରୁ ତା ବାସି ଦିନ ତାଙ୍କ ପଦକୁ ରଦ୍ଦ କଲେ। ଜଣେ ନିର୍ବାଚିତ ପ୍ରତିନିଧି ଏମ୍ପି ତା ପଦକୁ ଯଦି ରଦ୍ଦ କରିବା ପାଇଁ ତାର ବିଭିନ୍ନ ପ୍ରକାର ଆଇନ ଅଛି। ସେ ଆଇନର ଉର୍ଦ୍ଧ୍ୱରେ ରହି ସେ ବିଚାର ବିଭାଗର ମାସର ସମୟ ଅଛି, ତାର ଅପିଲର ସମୟ ଅଛି। ସେ ତାର ଉର୍ଦ୍ଧ୍ୱରେ ରହି ଯଦି ତାଙ୍କ ପଦକୁ ରଦ୍ଦ କରାଯାଉଛି, ତାହେଲେ ସମ୍ବିଧାନ ଆଉ ଗଣତନ୍ତ୍ର ଆସିଲା କୋଉଠୁ? ସମ୍ବିଧାନକୁ ହତ୍ୟା କଲେ, ଗଣତନ୍ତ୍ରକୁ ଉଚ୍ଛେଦ କରିଦେଲେ।
ବର୍ତ୍ତମାନ ଏଭଳି ରାହୁଲ ଗାନ୍ଧୀଙ୍କର ଯେଉଁ କେସ୍ ଦେଖିବା, ନିଶ୍ଚିତ ରୂପରେ କୋର୍ଟ ଉପରେ କେସ୍ ଥିଲା, କୋର୍ଟ ଏହାକୁ ଶୁଣାଣି କରିଛି। କିନ୍ତୁ ଏଥିରେ ରାଜନେତା ଏବଂ ଗୋଟିଏ ପ୍ରକାର ଯାହା ଆପଣମାନେ ଯେଉଁ ଦାବି କରୁଛନ୍ତି ଯେ କେନ୍ଦ୍ର ସରକାର ୟା ପଛରେ ହାତ ରହିଛି, ଏଭଳି ବ୍ୟବସ୍ଥା ନ୍ୟାୟ ବ୍ୟବସ୍ଥା ପାଇଁ ଏକ ମାସ ମଧ୍ୟ ସମୟ ଦିଆଯାଇଛି।
ନ୍ୟାୟ ବ୍ୟବସ୍ଥା ପାଇଁ ଏକ ମାସ ସମୟ ଦିଆଯାଇଛି, କିନ୍ତୁ ନରେନ୍ଦ୍ର ମୋଦି ସରକାର ତାକୁ ମାନି ନାହାନ୍ତି। ସେ ନ୍ୟାୟ ବ୍ୟବସ୍ଥାକୁ ସେ ଉର୍ଦ୍ଧ୍ୱରେ ରହି, ସମ୍ବିଧାନର କୁ ଉର୍ଦ୍ଧ୍ୱରେ ରହି, ଗଣତନ୍ତ୍ର ଉର୍ଦ୍ଧ୍ୱରେ ରହି ତାଙ୍କ ପଦକୁ ସେ ରଦ୍ଦ କରିଛନ୍ତି।
ଆଗରୁ ମଧ୍ୟ ଅନେକ ନେତାଙ୍କର, ଯଦି ଇନ୍ଦିରା ଗାନ୍ଧୀଙ୍କ କଥା କହିବା ବା
ଆଗରୁ ଇନ୍ଦିରା ଗାନ୍ଧୀଙ୍କର କୁ ରାଇବରେଲିରେ ଯେତେବେଳେ ସେ ବିଜୟ ହେଇକରି ଗଲେ, ତାଙ୍କ ପଦକୁ ବି ଏ ଜନତା ଦଳ ସରକାର ଥିଲା ସେତିକିବେଳେ, ସେତିକିବେଳେ ତାଙ୍କୁ ରଦ୍ଦ କରାଯାଇଥିଲା ଏବଂ ଇନ୍ଦିରା ଗାନ୍ଧୀକି ବି ଆରେଷ୍ଟ କରିଥିଲେ। ସାରା ଭାରତରେ ନିଆଁ ଜଳିଥିଲା। ପର ମୁହୂର୍ତ୍ତରେ ନିର୍ବାଚନ ହେଲା, ତାଙ୍କ ଦଳ ଭାଙ୍ଗିଗଲା, ନିର୍ବାଚନ ହେଲା, ବହୁ ସଂଖ୍ୟାରେ ଇନ୍ଦିରା ଗାନ୍ଧୀ ବିଜୟ ହେଲେ। ଏବେ ବି ଠିକ୍ ସେହିପରି ଭାବରେ ଆକ୍ରୋଶମୂଳକ ଭାବରେ ବିଜେପି ସରକାର ଯେପରି ଭାବରେ ଆକ୍ରୋଶମୂଳକ ହେଇକରି ତାଙ୍କ ପଦକୁ ରଦ୍ଦ କରିଛି, ଆଜି ଓଡ଼ିଶା ସାରା ନାହିଁ, ଭାରତ ସାରା ଆଜି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛି ହେଉଛି ଗାନ୍ଧୀଙ୍କ ମୂର୍ତ୍ତି ତଳେ। ଏ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ଆସନ୍ତା ଦିନରେ ସାଧାରଣ ଜନତା ତାଙ୍କୁ ଜବାବ ଦେବେ।
ତ ଏକ ଛତ୍ରବାଦୀ ଶାସନ କଥା ଆପଣ ବି କହିଲେ, ଯା ଗଣତନ୍ତ୍ରରେ ଏବେ ଶୁଭଙ୍କର ନା ଲୋକତନ୍ତ୍ର ଏଭଳି ଦେଖିବା?
ଗଣତନ୍ତ୍ର, ଏକଛତ୍ରବାଦୀ ଶାସନ କେବେ ହେଲେ ଗଣତନ୍ତ୍ର ପାଇଁ, ଭାରତ ଦେଶ ପାଇଁ ଶୁଭଙ୍କର ନୁହଁ। ଯେଉଁ ଦେଶରେ ଶାସନ ନାହିଁ, ଯେଉଁଠି ଶାସନ କରୁଛି ଇଡି ଆଉ ସିବିଆଇ ଶାସନ କରୁଛନ୍ତି, ସେଇଠି ପାର୍ଲାମେଣ୍ଟରେ ଶାସନ, ପାର୍ଲାମେଣ୍ଟରେ ଆଇନ ଯେଉଁଟା ହେଇଛି ତାକୁ ଭ୍ରୂକ୍ଷେପ ନାହିଁ, ଯେଉଁଟା ପାସ୍ କରାଯାଉଛି ରାଜ୍ୟସଭାରେ ତାକୁ ଭ୍ରୂକ୍ଷେପ ନାହିଁ। ଏକଛତ୍ର ବା ଶାସନ ଚାଲିଛି। ସେ ଏକଛତ୍ର ଶାସନକୁ କେହି ବରଦାସ୍ତ କରିବେ ନାହିଁ। ଚାରିଆଡ଼େ ମହାତ୍ମା ଗାନ୍ଧୀଙ୍କର ପାଦ ତଳେ ଆମେ ବସିଛୁ, ବସିବୁ ଏବଂ ଏ ଆନ୍ଦୋଳନ ଦିଲ୍ଲୀରୁ ଯାହା ନିର୍ଦ୍ଦେଶ ଯେତେବେଳେ ଆସିବ ସେ କାର୍ଯ୍ୟ ଆମେ କରିବୁ।
ଇଏ ଥିଲେ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ। ସିଧାସଳଖ ରାହୁଲ ଗାନ୍ଧୀଙ୍କର ଯେଭଳି ଭାବରେ ସଂସଦ ପଦ ରଦ୍ଦ ହୋଇଛି, ତାକୁ ନେଇ ଯେଉଁ ଆନ୍ଦୋଳନ ହେଉଛି, ଦିଲ୍ଲୀରୁ ଯାହା ବି ନିର୍ଦ୍ଦେଶ ଆସିବ ତାକୁ ପାଳନ କରିବୁ ଏବଂ ନ୍ୟାୟ ପାଇଁ ଆଗକୁ ମଧ୍ୟ ଲଢ଼ିବୁ। ଜୟପୁର କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।